कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदया।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗୋଲୋକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧକୁ ଆମ ଗୁରୁ ଶିଷ୍ୟ ଚାଟଶାଳା ତରଫରୁ ଅନେକ ଅନେକ ସ୍ୱାଗତ, ଶୁଭକାମନା ଏବଂ ଶୁଭେଚ୍ଛା। ପ୍ରଥମ କାଳାଂଶ ଯାଇଛି, ଆଜି ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କ ଆଗରେ ଆଲୋଚନା କରିବେ ଆମର କବି କଲ୍ଲୋଳ ଗୋଦାବରୀ ବସନ୍ତିଆ, ମୋର ଅଗ୍ରଜ ପ୍ରତିମ ବଡ଼ ଭାଇ। କାଲି ଆମେ ଆଲୋଚନା କରିଦେଇଥିଲେ ଯେ ଏ ଭାଷା କ୍ଷେତ୍ରରେ ମାତୃଭାଷା ବା ଆଞ୍ଚଳିକ ଭାଷା ମାତୃସ୍ତନ୍ୟ ପରି ବୋଲି ଗାନ୍ଧିଜୀ କହିଥିଲେ। ଏ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଅଗ୍ରଗତି ପାଇଁ ସେ ବିଦେଶୀ ଭାଷାର ବର୍ଜନକୁ କହିଥିଲେ। ଅର୍ଥନୀତି କ୍ଷେତ୍ରରେ ସେଭଳି ବିଦେଶୀ ଦ୍ରବ୍ୟ ବର୍ଜନ କରି ଏ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଏ ପ୍ରସଙ୍ଗରେ ସେ ତିନିଟି ଉଦାହରଣ ଦେଇଥିଲେ ଯେ ଛୋଟ ବରକୋଳି ଗଛକୁ ଉପରକୁ ଉଠେଇବାକୁ ହେଲେ ବଡ ବରଗଛକୁ ତାଠାରୁ ଦୂରେଇବାକୁ ପଡିବ। ବିଜୁଳି ବତି ଜଳୁଥିବା ଯାଏ ଦୀପକୁ କେହି ଚାହିଁବେନି, ତାହେଲେ ଦୀପର ଔଜ୍ଜଲ୍ୟତାକୁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ବିଜୁଳି ବତିକୁ ଲିଭାଇବାକୁ ପଡିବ। ସେଇମିତି ଭାଷା କ୍ଷେତ୍ରରେ ଆମ ନିଜ ଭାଷାକୁ ଉଠେଇବାକୁ ହେଲେ ବିଦେଶୀ ଭାଷାକୁ ବର୍ଜନ କରିବାକୁ ପଡିବ। ଏସବୁ ଉଦାହରଣ ସ୍ୱରୂପ ସେ ହିବ୍ରୁ ଭାଷାର ଉଦାହରଣ ଦେଇଥିଲେ ଯେ ହିବ୍ରୁ ଭାଷା କେମିତି ମୃତପ୍ରାୟ ଅବସ୍ଥାରୁ ଉଠିକିରି ଇଏ ଇସ୍ରାଏଲର ରାଜ୍ୟ ଭାଷା ବା ରାଷ୍ଟ୍ର ଭାଷାରେ ପରିଣତ ହେଲା। ଆଜି ଆମେ ଦ୍ୱିତୀୟ କାଳାଂଶ ଆଲୋଚନା କରିବା। ଆପଣ ଚାଲନ୍ତୁ।
ଠିକ ଅଛି, ଧନ୍ୟବାଦ ନିରାକାର ଭାଇ। ଆମର ମାତୃଭାଷା ଓ ଲୋକଶିକ୍ଷାର ଦ୍ୱିତୀୟ କାଳାଂଶକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ଗତ କାଳାଂଶରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ ଯେ ପ୍ରତ୍ୟେକ ଦେଶ, ସଭ୍ୟ ଦେଶରେ ଭାଷାର ବିକାଶ ପାଇଁ ଭାଷା କାଉନସିଲ ରହିଛି, ଭାଷାକୁ ନିର୍ଦ୍ଦେଶ ଦେଲା ଭଳି। ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ କାଳାଂଶକୁ।
ପଢନ୍ତୁ।
ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ରର ମୂଳ ଲକ୍ଷ୍ୟ ହେବ, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ସେଇଥିପାଇଁ ତ ଇଂରେଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରେଜୀ ଶିଖିପାରି ନାହାନ୍ତି। ଦ୍ୱିତୀୟ କଥାଟି ଏଠି ଉପସ୍ଥାପନ କରିଛନ୍ତି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଯେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ଶିକ୍ଷା ବିନା ଗଣତନ୍ତ୍ରର ମୂଲ୍ୟ କିଛି ନାହିଁ।
ନାଇଁ, ମୂଲ୍ୟ ତ କିଛି ନାହିଁ, ଗଣତନ୍ତ୍ର ବି ସଫଳ ହେଇପାରିବନି। ଭାରତ ହଉଛି ପୃଥିବୀର ସର୍ବବୃହତ
ଗଣତାନ୍ତ୍ରିକ ରାଷ୍ଟ୍ର।
ଯୋଉଠି ଏଠି ଗଣତନ୍ତ୍ର ଶାସନ ଚାଲୁଛି, ଯଦି ଭୋଟର ମାନେ ଶିକ୍ଷିତ ନ ହେବେ, ତାହେଲେ ସେମାନଙ୍କ ପ୍ରତିନିଧି ମଧ୍ୟ ଭଲ ଯିବନି।
ସେଇ କଥା କହିଲେ, ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁ ଗଣତନ୍ତ୍ର ଆସିଲା ମାନେ ସିଏ ତାଙ୍କୁ ଆଣିଲେ ଭୋଟର। ଯଦି ଭୋଟର ମାନେ ଅଜ୍ଞ ହେଲେ, ଭୋଟ ଯୋଉମାନେ ଭୋଟରେ ଠିଆ ହେଇଛନ୍ତି ଆମର ପ୍ରତିନିଧି ହିସାବରେ, ସେମାନଙ୍କୁ ତଜବିଜ କରିବାର ଯୋଉ ଦକ୍ଷତା ଭୋଟର ମାନଙ୍କର ଆସିବ ନାହିଁ।
ଆଉ ଭୋଟର କିଏ?
18 ବର୍ଷ, ଆମ ଭାରତୀୟଙ୍କ ମତରେ ବା ଭାରତର ସମ୍ବିଧାନ ଅନୁସାରେ 18 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ସାବାଳକ ମାନଙ୍କୁ ଆମର ଭୋଟର ଆଖ୍ୟା ଦିଆଯାଇଛି, ଯୋଉମାନେ କି ନିର୍ବାଚନରେ ଭାଗ ନେଇପାରିବେ, ଭୋଟ ଦେବାର ଅଧିକାର ରହିଛି।
ସାବାଳକ। ରାଜନୈତିକ ଅଧିକାର।
ରାଜନୈତିକ ଅଧିକାର ରହିଛି। ବିଦେଶୀ ଭାଷାର ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ସମୂହ ଶିକ୍ଷାର ଉନ୍ନତି ପାଇଁ ବିଦେଶୀ ଭାଷା ଯେ ଏକାନ୍ତ ପ୍ରୟୋଜନ ପୃଥିବୀରେ ନାହିଁ।
ନା, ଏଟା ହେଇପାରିବନି, କାରଣ ଆମେ ଏତେ ପାଠ ପଢିଲା ବେଳେ ଆମ ବାପା ମା ଭାଇ ଭଉଣୀ କଣ ଘରକୁ ଆସିଲେ ସେମାନେ କଣ ଇଂଲିଶ କହିପାରିବେ?
ହେଇପାରିବନି। କେବେ ନୁହେଁ।
ଇଂରାଜୀ କହିପାରିବେ ନାହିଁ। ଆମେ ପାଠ ପଢୁଛେ, ଆମେ ଘରେ ଗଲେ ସେ ଭାଷା ବ୍ୟବହାର କରିପାରୁନେ, କାରଣ ସେ କଥା କେହି ବୁଝିବେନି ଘରେ। ତେଣୁ ମାତୃଭାଷାରେ ଯଦି ପାଠ ପଢିକି ଉଚ୍ଚତର
ନା, ଆମେ ସ୍କୁଲରେ ଇଂରାଜୀ ପଢିଲେ, ସଂସ୍କୃତ ପଢିଲେ, ହିନ୍ଦୀ ପଢିଲେ, କିନ୍ତୁ ଯେତେବେଳେ ମା ସହିତ ଆମେ କଥାବାର୍ତ୍ତା ହଉଛେ, ବାପାଙ୍କ ସହିତ କଥାବାର୍ତ୍ତା ହଉଛେ, ମାତୃଭାଷାର ମମତା ଏତେ ଯେ ତାକୁ ଦଖଲ କରିପାରେନି ଯୋଉ ଇଂରାଜୀ ଭାଷା।
ସେ ସ୍ଥାନ ନେଇପାରିବ।
ସେ ସ୍ଥାନ ନେଇନି କି ନବ ନାହିଁ, କାହିଁକି ନା ଏଇଟା କେହି ଜବରଦସ୍ତ ମାନେ ଏଇଟାକୁ ଲଦି ଦେଇନାହାନ୍ତି। ସେଇଟା ଗୋଟେ ମାତୃଭୂମିର ମହକ ଆଉ ମାତୃଭାଷାର କରିସ୍ମା।
ଦେଖନ୍ତୁ,
ସେ ପ୍ରଶ୍ରୟ ଦବନି କାହାକୁ ହେଲେ।
ସେ ସୁନ୍ଦର ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରାବନ୍ଧିକ ଯେ 150 ବର୍ଷ ହେଲା ସରକାରୀ ସ୍ତରରେ ପ୍ରୋତ୍ସାହନ, ଇଂଲିଶ ଭାଷା ଚାଲୁ, ଇଂଲିଶ ଭାଷା ପାଇଁ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ମାନେ ଖୋଲିଗଲାଣି, ତଥାପି ବି 150 ବର୍ଷ ଭିତରେ ଶତକଡ଼ା 1.5 ଜଣ ଭାରତୀୟ ଇଂରାଜୀ କହିପାରନ୍ତି ନାହିଁ।
ଏଇଟା ହାସ୍ୟାସ୍ପଦ ଉଦ୍ଦେଶ୍ୟରେ ଲେଖିଛନ୍ତି 1.5 ଜଣ। କୋଉଠି 1.5 ଜଣ ଥାଆନ୍ତି କି?
ନାଇଁ।
150 ବର୍ଷରେ 1.5 ଜଣ ଭଲ ଇଂରାଜୀ କୁହାଳିଆ ଭାରତୀୟ ବାହାରିଲେ ନାହିଁ।
ତେଣୁ ଏଇଟା ସମାଲୋଚନା କରିଛନ୍ତି।
ତା ଅର୍ଥ କଣ? ସମାଲୋଚନା କରିଛନ୍ତି।
ଆଚ୍ଛା, ଇଂରେଜୀ ବିରୁଦ୍ଧରେ ଆମର
ତାହେଲେ ଇଂରେଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ତା ଛଡା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଆମେ ଯଦି ମାତୃଭାଷାକୁ ପାଥେୟ କରି ଯେଉଁ କାର୍ଯ୍ୟ ହଉଛି ହଉ, ଆମେ ସମ୍ପାଦନା କରିପାରୁଛେ ନିମିଷକ ମଧ୍ୟରେ, ଆଖିର ପଲକ ମାତ୍ରକେ, ଇଂରାଜୀ ଭାଷାରେ ତାହା ହେଇପାରିବନି।
ନହବାଟା ବି ସ୍ୱାଭାବିକ। ଶୁଣନ୍ତୁ, ଆମେ ଗୋଡି ମାଟି ଠାରୁ ଆରମ୍ଭ କରିକି ଆକାଶର ତାରା ପର୍ଯ୍ୟନ୍ତ ସବୁ ଶବ୍ଦ ଗୁଡିକୁ ଆମ ମାତୃଭାଷାରେ ଜାଣିଛେ, ତେଣୁ ପ୍ରକାଶ କରିବାର ସ୍ୱାଭାବିକତା ଆସିବ। ମାତ୍ର ଇଂଲିଶ ଭାଷାରେ ତାର ପାରିଭାଷିକ ଶବ୍ଦ ଆମ ପାଖରେ ରହିଥିବା ଦରକାର। ଆମେ ପ୍ରତ୍ୟେକ ଶବ୍ଦକୁ ଇଂଲିଶରେ କହିପାରିବାନି। ତେଣୁ ୟାକୁ ସହଜରେ ସୁବିଧାରେ କେବେ ହେଲେ ଇଂଲିଶ ଭାଷାରେ ଆମ ଭାବକୁ ପରିପ୍ରକାଶ କରିବାଟା ସହଜ ହବ?
ଆପଣ ପରୀକ୍ଷା କରି ଦେଖନ୍ତୁ। 100 ପୃଷ୍ଠାର ଓଡ଼ିଆ ବହି ପଢିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ ଓ ସେତିକି ପୃଷ୍ଠାର ଇଂରେଜୀ ବହି ପଢିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡେ? 10 ପୃଷ୍ଠାର ମାତୃଭାଷାର ବହିଟା ହଉ, 10 ପୃଷ୍ଠାର ଇଂରାଜୀ ବହିଟା ହଉ, କୋଉଟାକୁ ଶୀଘ୍ର ସମାପ୍ତ କରିହବ? ମାତୃଭାଷାରେ ଲିଖିତ ବହିଟାକୁ।
ନିଶ୍ଚିତ, ନିଶ୍ଚିତ।
କୋଉଟା ବେଶୀ ବୋଧଗମ୍ୟ ହବ?
ମାତୃଭାଷା।
ମାତୃଭାଷାଟା। ତାର କାରଣ କଣ?
କାରଣ ସେ ଭାଷା ଆମ ଜନ୍ମର ମାନେ ଲଗ୍ନ ଠାରୁ ଆମ ପ୍ରବାହିତ ରକ୍ତ ସହିତ, ଅସ୍ଥି ମଜ୍ଜା ସହିତ ସେ ଭାଷା ଜଡ଼ିତ।
ଅସ୍ଥି ମଜାଗତ ହେଇଯାଇଛି।
ଆମ ତୁଣ୍ଡ ଖୋଲିଲା ଠାରୁ ଆମ ମୁଣ୍ଡକୁ ବୁଦ୍ଧି ପଶିଲା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ମା ଠାରୁ ସାହି ପଡ଼ିଶା, ପ୍ରତିବେଶୀ, ଯୋଉଆଡେ ଯିବା ଆମେ ଭାଷା ଶୁଣିଛେ, କହିଛେ, ବ୍ୟବହାର କରିଛେ। ତେଣୁ ଭାଷାକୁ ପରିପ୍ରକାଶ କରିବାକୁ ହେଲେ, ଭାବକୁ ପରିପ୍ରକାଶ କରିବାକୁ ହେଲେ ମାତୃଭାଷା ଏକ ଉନ୍ନତ ମାଧ୍ୟମ ଏବଂ ସର୍ବୋତ୍କୃଷ୍ଟ ମାଧ୍ୟମ।
ମାନସିକ ପରିଶ୍ରମ ପଡୁଛି ବେଶୀ ଇଂରାଜୀ ଭାଷାରେ।
ଇଂଲିଶ ଭାଷା। ହଁ, ନିଶ୍ଚିତ।
ତାହେଲେ ମନସ ଯୁକ୍ତ ଇକ ମାନସିକ।
ଏଟା ଇକ ପ୍ରତ୍ୟୟ ଲାଗିଛି।
ଏଟା ଇକ ପ୍ରତ୍ୟୟ ହେଇଛି। ଆଉ ଇକ ପ୍ରତ୍ୟୟ ଲାଗିଲେ ଆମେ ମଧ୍ୟ ଗତ କ୍ଲାସରେ କହିଥିଲେ ଯେ ତାର ପ୍ରଥମ ବର୍ଣ୍ଣଟି ଦୀର୍ଘ ହବ। ଯଦି ମନସ ଅଛି, ମ ଟା ମା ହବ। ଯଦି ଆମର ଦୀର୍ଘ ଅଛି, ସେଇଟା ମଧ୍ୟ ଏକାର ଅଛି, ଓକାର ଅଛି, ଐକାର ହବ, ଔକାର ହବ। ପ୍ରଥମ ବର୍ଣ୍ଣ ତାର ଦୀର୍ଘ ଉଚ୍ଚାରଣ ହବ। ଯେମିତି ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଦୀର୍ଘର ତାର ଦୀର୍ଘ ହେଲା ଔକାର। ଇତିହାସର ଐ ହବ।
ହଁ, ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ।
ବୈଜ୍ଞାନିକ। ଐକାର।
ସାହିତ୍ୟ ଯୁକ୍ତ ଇକ ସାହିତ୍ୟିକ, ଗଣିତ ଯୁକ୍ତ ଇକ ଗାଣିତିକ, ଏଇଭଳି।
ଏଇଭଳିଆ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ, ଓଡ଼ିଆରେ ଲେଖୁଥିଲେ, ଖାଲି ଲେଖୁନଥିଲେ, ଖୁବ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ।
ହଁ, ଏଠି ଗୋଟେ ରହିଲା ମାତୃଭାଷାରେ ଭାବକୁ ପରିପ୍ରକାଶ କରିବାର ଗୋଟେ ସ୍ଫୂର୍ତ୍ତି, ଗୋଟେ ଅତି ଚଳଚଞ୍ଚଳ ପ୍ରକ୍ରିୟା ହବ ଆପେ ଆପେ। ଏଠି ଅନ୍ନଦା ଶଙ୍କର ରାୟଙ୍କର ନାଁ।
ଅନ୍ନଦା ଶଙ୍କର ରାୟଙ୍କୁ ଜାଣିଛ?
ଆଉ କୁହନ୍ତୁ ଅନ୍ନଦା ଶଙ୍କର ରାୟଙ୍କ ବିଷୟରେ।
ଅବକାଶ।
ଛାତ୍ରଛାତ୍ରୀ ମାନଙ୍କର ଜାଣିବା ନିମନ୍ତେ।
ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇ ଯୋଉ ଅ, ବ, କା, ସ, ହ, 5 ଜଣ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷରକୁ ନେଇ ଗୋଟେ ପତ୍ରିକା ତିଆରି ହେଇଥିଲା। କୋଉ ସମୟରେ?
ନା, ସବୁଜ।
ସବୁଜ ପର୍ବ, ସବୁଜ ଯୁଗ ଅଛି। ଅନ୍ନଦା ଶଙ୍କର ରାୟ ପ୍ରଥମେ ରହିଛନ୍ତି। ବ ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚନ୍ଦ୍ର ପାଣିଗ୍ରାହୀ, ଅବକାଶ ଶରତ ଚନ୍ଦ୍ର ମୁଖାର୍ଜୀ, ଅବକାଶ ହ ଥିଲେ ଆମର ହରିହର ମହାପାତ୍ର।
ପଟ୍ଟନାୟକ।
ଶେଷରେ ଆସିଲେ ହରିହର, ଅବକାଶ ହ। ତେଣୁକରି ଇଏ ହଉଛନ୍ତି ସେଇ ସବୁଜ ଯୁଗର ପ୍ରଖ୍ୟାତ କବି, ସୁନାମଧନ୍ୟ କବି। କିଏ ସେ ନା ଅନ୍ନଦା ଶଙ୍କର ରାୟ। ICS ପରୀକ୍ଷାରେ କୃତିତ୍ୱ ହେଲା ପର୍ଯ୍ୟନ୍ତ, ଇଣ୍ଡିଆନ ସିଭିଲ ସର୍ଭିସ, ଯାହାକୁ କୁହାଯାଉଛି ଭାରତୀୟ ପ୍ରଶାସନିକ ସେବା, ସେଇଥିରେ ସେ କୃତକାର୍ଯ୍ୟ ହେଲା ପର୍ଯ୍ୟନ୍ତ, ଯେହେତୁ ସେ ଢେଙ୍କାନାଳିଆ ଲୋକ, ଢେଙ୍କାନାଳରେ ଜନ୍ମ ହୋଇଥିଲେ, କିନ୍ତୁ ପ୍ରଥମେ କାବ୍ୟ କବିତା ଓଡ଼ିଆରେ ଲେଖୁଥିଲେ, କିନ୍ତୁ ଏଥିରେ ତାଙ୍କର ସ୍ଫୂର୍ତ୍ତି ଆସିଲା ନାହିଁ, ତାଙ୍କର ଚଞ୍ଚଳତା ଆସିଲା ନାହିଁ, ତେଣୁ ସେ ଫେରିଗଲେ।
ତାଙ୍କର ମାତୃଭୂମି ଥିଲା ବଙ୍ଗଳା। ଏଇଠି ସିନା ଜନ୍ମ ହେଇଥିଲେ, ଏଇଠି
ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ପିତୃ ପୁରୁଷ ଲୋକଙ୍କ ପାଖକୁ ଯିବ, ସେମାନଙ୍କର ମାତୃଭାଷା ହଉଛି ବଙ୍ଗଳା।
ତେଣୁ ସେଇ ଭାଷାରେ ତାଙ୍କର ଭାବକୁ ସମ୍ପ୍ରସାରଣ କରିବା ତାଙ୍କୁ ସହଜ ହେଲା।
ସହଜ ହେଲା।
ସେ ଓଡିଆରେ ଲେଖିଲେ, ଖ୍ୟାତି ଅର୍ଜନ କଲେ, ମାତ୍ର ଦେଖିଲେ ବଙ୍ଗଳାରେ ଲେଖିଲେ ସେ ଯେତେ ଆନନ୍ଦ ଆଉ ଉପଲବ୍ଧି କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ଯେତେ ଭାଷା ତାଙ୍କର ସ୍ଫୂର୍ତ୍ତି ହଉଛି, ତାହା ଓଡିଆରେ ହଉନାହିଁ। ଓଡିଶାରେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ୟାକୁ ତ୍ୟାଗ କରି ନିଜ ମାତୃଭାଷା।
ତେଣୁ ସେ ଗୋଟେ ସଭାରେ ନିଜେ ସ୍ୱୀକାର କରିଛନ୍ତି ଯେ, କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ।
ସ୍ୱୀକାର କରିଛନ୍ତି।
ସେ ଏହି 1963 ଜୁନରେ କଟକର ଗୋଟେ ସଭାରେ ସ୍ୱୀକାର କରି ଯାଇଛନ୍ତି ନିଜେ।
କଣ ସ୍ୱୀକାର କରିଛନ୍ତି?
କାହିଁକି ସେ ଓଡ଼ିଆ ଛାଡି ବଙ୍ଗଳାରେ ଲେଖିଲେ? ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ।
ହଁ।
ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଯୋଉ ଚଞ୍ଚଳତା ଆସିଯିବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ।
ବଡ ଭାଇ,
ନିଜକୁ ପ୍ରକାଶ କରିବା।
ହଁ, ଯେମିତି ଇଏ ଅନ୍ନଦା ଶଙ୍କର ରାୟ ଓଡିଆରେ ଲେଖାଲେଖି କରି ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ମାତୃଭାଷାରେ ତାଙ୍କର ସ୍ଫୂର୍ତ୍ତି ହେବ ବୋଲି, ତାଙ୍କର ଭାବକୁ ସୁନ୍ଦର ଭାବେ ପରିପ୍ରକାଶ କରିବେ ବୋଲି ସେ ମାତୃଭାଷା ଫେରିଗଲେ। ସେଇମିତି ଆମର ରାଧାନାଥ ରାୟ ପ୍ରଥମେ ବଙ୍ଗଳାରେ ଲେଖାଲେଖି କରୁଥିଲେ, କିନ୍ତୁ ସେ ଯେତେବେଳେ ଓଡିଆରେ ଲେଖିଲେ ତାଙ୍କର ସ୍ଫୂର୍ତ୍ତି ଆଉ ଆବେଗ ଅତ୍ୟନ୍ତ ବହୁତ ଭଲ ହେଲା। ତେଣୁ ସେ ବଙ୍ଗଳା ଛାଡିକି ଓଡିଆକୁ ଆସିଲେ।
ଇଏ ଓଡିଆ ଛାଡିକି ବଙ୍ଗଳା। ଠିକ ଅଛି, ସୁନ୍ଦର ପ୍ରସଙ୍ଗ। ତେଣୁ ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ବର୍ତ୍ତମାନ ଦେଖିବା, ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେ ଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଧରନ୍ତୁ ଇଂରେଜୀ କଥା। ଆମ ଦେଶରେ ଖୁବ କମ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରେଜୀ ଜାଣନ୍ତି। ସମସ୍ତେ ଇଂରେଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରେଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରେଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଂକୁଚିତ ହୋଇ ରହେ। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖା ହୋଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥାନ୍ତା, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚିତ। କିଛି ନହେଲେ ବି ବହିର ନାଁଟା ପଢିପାରିବେ। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡିଆ ଭାଷାରେ ଲେଖା ହୋଇଛି।
ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ, ଏଥିରେ ସନ୍ଦେହ କଣ ଅଛି? ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କଣ କହିଛନ୍ତି। ଖୁବ ଗଭୀର ତଥ୍ୟ ଗୁଡା ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡା ତ ନିଶ୍ଚୟ ଜାଣିପାରିବେ, କିନ୍ତୁ ପାଠ ଗୁଡା ଇଂରେଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷରେ ଅସମ୍ଭବ ହେଉଛି।
ଆଚ୍ଛା, ଏଠି ଶୁଣନ୍ତୁ କେତେ ସୁନ୍ଦର କଥା କୁହାଗଲା ଯେ ଆମେ ସ୍କୁଲ କଲେଜରେ ପାଠ ପଢିଲୁ ବିଦେଶୀ ଭାଷା। ଧର ଗୋଟେ କବିତା ହଉ, ନହେଲେ ଗୋଟେ ପ୍ରବନ୍ଧ ହଉ, ଇଂଲିଶରେ ପଢିଗଲୁ, କିନ୍ତୁ ଆମେ ତ ତାହା ଘରେ କହିବୁନି, ଆମେ ଘରେ କହିବୁନି। ତେଣୁ ପାଠରେ ଯେତିକି ପଢିଲୁ, ସ୍କୁଲ ଠେ ଇଂଲିଶ ପଢିଦେଲୁ, ସେଇଠି ଚାପି ପଡିଲା। ଘରେ ଗଲେ ସେଇ ମା ଖାଇବାକୁ ଦିଏ ବା ଯିଏ କହୁଛି ବୋଉ ବା ଭଉଣୀ, ବାପା, ଭାଇ, ଏସବୁ କଥା ଆମେ ପୁଣି ଆଉଥରେ ମାତୃଭାଷାରେ। ଯୋଉମାନେ ବଙ୍ଗାଳୀ ଅଛନ୍ତି ସେମାନେ ଏଇ ଓଡିଆ ସ୍କୁଲରେ ପଢିବେ ବା ଇଂଲିଶ ମିଡିୟମ ସ୍କୁଲରେ ପଢିବେ, ଘରକୁ ଗଲେ ବଙ୍ଗାଳୀରେ କଥାବାର୍ତ୍ତା ହେବେ। ଯୋଉମାନେ ତେଲୁଗୁ ସମ୍ପ୍ରଦାୟରେ ଅଛନ୍ତି ସେମାନେ ତେଲୁଗୁରେ କଥାବାର୍ତ୍ତା ହେବେ। ତେଣୁ ମାତୃଭାଷାରେ ସେମାନଙ୍କର ଭାବ ପ୍ରକାଶ କରିବାର ମାଧ୍ୟମ ସହଜ ହଉଛି। ଏଠି ଯୋଉ କୁହାଗଲା ଆମେ ସ୍କୁଲରେ ପଢିଗଲୁ ମାତ୍ର ଘରେ କଥାବାର୍ତ୍ତା, ଏମିତି ଅନେକ ପରିବାର କଥା ଦେଇଛନ୍ତି ଯେ ସେମାନେ ବହୁତ ପରିବାର ସମସ୍ତେ ଶିକ୍ଷିତ, ଧର ଉଚ୍ଚ ଶିକ୍ଷିତ।
ଗୋଟେ କଲେକ୍ଟର ପରିବାର ନିଆଯାଉ।
ହଁ, ତାଙ୍କ ସ୍ତ୍ରୀ ମନେକର ଥିବେ ପ୍ରଫେସର, ସିଏ କଲେକ୍ଟର, ହଁ, ଇଞ୍ଜିନିୟର ଥବ, କିନ୍ତୁ ଘରକୁ ଆସିଲେ ଯଦି ଓଡିଆ ପରିବାର ହେଇଥିବେ, ସେ ଘରକୁ ଆସିଲେ ମା ବା ବୋଉ କଣ ଖାଇବାକୁ ଦେ,
ଜଜ ଥିବେ, ପୁଅ କୋଉଠି ଡକ୍ଟର ଥିବେ। ବାପା କଫି ଟିକେ କରିଦେବି କି?
ସେ କେବେ ହେଲେ କହିବନି ଯେ ଇଏ ମମ୍ ବା ମଦର,
"Would you like a cup of tea?" କେବେ କହିବନି।
ତେଣୁ ମାତୃଭାଷାଟା ହଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ସେଇ କଥାଟାକୁ ପ୍ରାବନ୍ଧିକ କହିଛନ୍ତି, ଆମେ ଯାହା ପାଠ ପଢୁ ଯଦି ତାହା ଆମ ନିଜସ୍ୱ ଭାଷାରେ ଥାଆନ୍ତା, ପରିବାର ଲୋକ ତାର ପାଇଥାନ୍ତେ ଉପକାର।
ଆଉ ଗୋଟେ କଥା କହିଲେନି କି, ଯଦି ଇଂରାଜୀ ବହିଟେ ଘରେ ପଡିଛି ଟେବୁଲ ଉପରେ, କିଏ ଛୁଇଁବେନି, କିନ୍ତୁ ଓଡିଆରେ ଯଦି ଲେଖା ହେଇଥିବ କୋଉଟେ ବାପା ଦେଖିବ, ଭଉଣୀ ଦେଖିବ, ଭାଇ ଦେଖିବ, ମା ଦେଖିବେ, କିଛି ନ ଜାଣୁ।
କିଛି ନ ଜାଣୁ। ନାଟା ବହିର ନାଟା କଣ? ରାମାୟଣ। ଏ ଦେଖି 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 କଣ ହେଇଛି? ଆରେ ଧାନ ଚାଷ ବିଲ, ଆମେ କୃଷି ପରିବାର ଥିଲେ, ଦେଖି ଦେଖି ଧାନ ଚାଷ କଣ ଲେଖା ହେଇଛି? ଆମେ ତ ଧାନ ଚାଷ କରୁଛେ, ଆମର କୌଶଳ ଅଛି ଆମର।
ଏଇ ଯେ ନିରାକାର କୋଉଟା କହିବି। ଯଦି ଆମର ଡ୍ରଇଂ ରୁମରେ ଗୋଟେ ଆମର ଯେମିତି ପେପର ଥୁଆ ହଉଛି, ଯଦି ଭାଗବତ ଟିକେ ଗୀତା ଥୁଆ ହବ, ତାହେଲେ ଯୋଉ ବନ୍ଧୁମାନେ ଆସିବେ ଆମର, ସେ ତ ଗୋଟେ ଅଧା ଦେଖିପାରିବେ, ଗୋଟେ ଶ୍ଲୋକ।
ନିଶ୍ଚିତ ଆଡେଇ ଦେବେ, ବହିଟା ଆଡେଇ ଦେବେ, ଦି ଧାଡି ପଢିଯିବେ।
କିନ୍ତୁ ଇଂରାଜୀରେ ତ ଗୋଟେ ବହିଟେ ରଖିଥିବ, ସେ କାହିଁ ଆଡେଇବେ?
କିଛି ସେ ଜାଣିବେନି ତ ହେଲା। ତେଣୁ ଚାଲୁ।
ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି।
ବିଲେଇ।
ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଇଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ।
ହେଲା, ଯିଏ ନ ପଢି ପାରିଲା ସେ ଜ୍ଞାନ ଚକ୍ଷୁ ତ ନ ଖୋଲିଲେ ସେ ଅନ୍ଧ। କଣ ମ? ଅନ୍ଧ ଦି ପ୍ରକାର। ଏକରେ ଯାର ଦୃଷ୍ଟି ଶକ୍ତି ନାହିଁ, ସେ ସଂସାରର ଆଲୋକ ଦେଖିପାରୁନି, କାହାକୁ ଦେଖିପାରୁନି, ସେ ଅନ୍ଧ।
ଆଉ ଯାହାର ଭାଷା ଜ୍ଞାନ ନାହିଁ?
ମାତ୍ର ଆଖି ଥାଉ ଥାଉ ଯିଏ ସଂସାରର ଜ୍ଞାନ ରୂପକ ଆଲୋକକୁ ଜାଣି ନ ପାରିଲା, ସିଏ ବି ଏକ ପ୍ରକାର ଅନ୍ଧ।
ସୁନ୍ଦର ଉଦାହରଣ। ଯେ ଇଂରେଜୀ ପଢି ପାରୁଛି, ସେ ସେହି ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ ଓ ଯେ ନ ପଢି ପାରୁଛି ସେହି ଅପାରଗତା ପାଇଁ ତାର ଯେଉଁ ନିମ୍ନମନ୍ୟତା, ଆକୁ ହିଁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ପାଠୁଆ ଓ ଅପାଠୁଆ। ଏକା ଘର ଭିତରେ ଉଠିଛି ଅଦୃଶ୍ୟ ପାଚେରୀ। ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେଇ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ।
କେତେ ସୁନ୍ଦର ଉଦାହରଣ ଯେ ଗୋଟିଏ ଘର ଭିତରେ ପାଚେରୀ ପ୍ରକୃତରେ ଟଣା ହେଇନି, କିନ୍ତୁ ଯିଏ ଯୋଉମାନେ ଇଂଲିଶ ଜାଣିଛନ୍ତି, ସିଏ ତାର ଇଂଲିଶ ଜାଣିଛି ବୋଲି ତା ମନରେ ଯୋଉ ଗୋଟେ ଅହମ୍ଭାବ, ଆଉ ଯିଏ ନ ଜାଣିଛି, କିଛି ଭାଷା ପଢିନି, ତାକୁ ହିଁ ନେଇ ତା ମନରେ ଅପାରଗତା ଯେ ମୁଁ ଏଇ ତାଳ ଦେଇ ତେଣୁ ୟା ଭିତରେ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ପାଠୁଆ ଅପାଠୁଆ ଦିଟା ଗୋଟେ ଶ୍ରେଣୀ ଠିଆ ହେଇଗଲେଣି ଗୋଟେ ଘର ଭିତରେ।
ହୀନମନ୍ୟତା, ଅପାରଗତା। ଇଂରାଜୀ କହିପାରୁନି।
ତେଣୁ ସିଏ ହିଁ ଏଟାକୁ ଲକ୍ଷ୍ୟ କରିକି ଜାଣିଥିଲେ, ଅନୁଭବରେ ଏଇଟା ଆସିବ ଏ ପାଚେରୀଟା।
ଅଦୃଶ୍ୟ ପାଚେରୀ।
ଅଦୃଶ୍ୟ ଦ୍ରଷ୍ଟା ବୋଲି କାହାକୁ କୁହାଯାଇଛି?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ କୁହାହେଲା। କାରଣ ସିଏ ଏଇ କଥାଟା ମନନଶୀଳ, ମାନେ ଚିନ୍ତାଶୀଳ ଭାବରେ ସେଟାକୁ ଅନୁଭବ କଲେ ଯେ ଶିକ୍ଷାକୁ ନେଇକି ପ୍ରତ୍ୟେକ ପରିବାରର ଦିଟା କଥା ଉଠୁଛି, ପାଠୁଆ ଆଉ ଅପାଠୁଆ। ଆଉ ଗୋଟେ ଦେଖନ୍ତୁ ବଡ ଭାଇ, ଆମ ପିଲାଦିନେ ଆମେ ଦେଖିଥିଲେ ଯୋଉ ଶଶୀ ଦେଇ କାନ୍ଦ,
ଜେମା ଦେଇ କାନ୍ଦ, ମୃଗୁଣୀ ସ୍ତୁତି,
ପକେଟ ସୀତା ଚୋରି, ମୃଗୁଣୀ ସ୍ତୁତି, ରୋହିତ ଶୋକ, ସବ୍ୟାରାଣୀ ଶୋକ, ଦାନବୀର ହରିଶ୍ଚନ୍ଦ୍ର, ସତ୍ୟବାନ ସାବିତ୍ରୀ, ଚଟି ଚଟି ବହି ଘର ମାନଙ୍କରେ ପଡିଥବ। ସେଗୁଡାକ ଆମ ବାପା, ଜେଜେବାପା, ଦଦା, ବଡ ବାପା ତୁଣ୍ଡେ ତୁଣ୍ଡେ ମୁଖସ୍ଥ କରିଥିବେ।
ଭାଉଜ ମାନେ ଦିଅରଙ୍କୁ କହିବେ ହାଇ ସ୍କୁଲରୁ ତାଙ୍କ ନାଁ ପକେଇକି ଆଣିଥିବେ ପଢିବା ପାଇଁ।
ହଁ, ତେଣୁ ସେଇ ବହି ଗୁଡାକ ପଢି ଆମ ଆଗରେ ସେମାନେ ପଢିଯାନ୍ତି, ଶୁଣି ଶୁଣି ଆମେ ଏଥିରୁ ଅନେକ ବହି ମନେ ରଖିଛୁ, ଶୁଣି ଶୁଣି ମନେ ରଖିଛୁ।
ସେ ପ୍ରଥା ଗଲା କୁଆଡେ?
ଏବେ ଯୋଉ ଇଂଲିଶ ବହି ଘରେ ଗଦା ଗଦା, ଗୋଟେ ଧାଡି କେହି ମନେ ରଖୁନାହାନ୍ତି। ଏବେ ଚାଲନ୍ତୁ ଗାଁ ଗହଳିରେ ବୋଲି ପଚାରିବେ, କହ ଏଇ ମନରେ ମନବୋଧ ଚଉତିଶାରୁ ତାଙ୍କର ବୋଲିଯିବେ, କାରଣ ସେଇ ବହି ଗୁଡା ଥୁଆ ହେଇଥିଲା, ସେମାନେ ଚଟି ବହି ହେଲେ ମଧ୍ୟ ପଢିଛନ୍ତି, କାରଣ ମାତୃଭାଷାରେ ଲେଖା ଥିଲା।
ଆଉ ସେଇ କେତେଟା ତ ପିଢି ଚାଲିଗଲା ପରେ ଇଏ ଲୋପ ପାଇଯିବ।
ଆଉ ଇଂଲିଶ ବହି ତ ଥୁଆ ହେଇଛି ଘରେ, କେହି ପଢିବେନି।
କେହି ପଢିବେନି। ଆଉ କଣ? ଆଉ ମନବୋଧ ଚଉତିଶା ଗାଇବନି?
ହଁ, ମନବୋଧ ଚଉତିଶା କୁଆଡେ ଯିବ, ମଥୁରା ମଙ୍ଗଳ କୁଆଡେ ଯିବ, ଆମର ଭାଗବତ କୁଆଡେ ଯିବ, ଧର୍ମ ଗ୍ରନ୍ଥ ଗୁଡା କୁଆଡେ।
ତାହେଲେ ସେଇ ଅଦୃଶ୍ୟ ପାଚେରୀକୁ ଦେଖିପାରୁଥିଲେ ଜାତିର ପିତା ଗାନ୍ଧୀଜୀ।
ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧୀଜୀ।
ଧନ୍ୟବାଦ।
ଆଚ୍ଛା, ଯାହା ହଉ, ଏଠି ପ୍ରାବନ୍ଧିକ କହିଛନ୍ତି ଯେ ଗଣତନ୍ତ୍ରର ମୂଳ ମନ୍ତ୍ର ହଉଛି ଶିକ୍ଷା। ଶିକ୍ଷା ଯଦି ସମ୍ପ୍ରସାରିତ ହେଲା, ମାତୃଭାଷାରେ ସମସ୍ତେ ଶିକ୍ଷିତ ହେଲେ, ତାହେଲେ ଗଣତନ୍ତ୍ର ଫଳପ୍ରଦ ହେବ। ପୁନଶ୍ଚ ସିଏ କହିଛନ୍ତି ଯେ ମାତୃଭାଷାରେ ଭାବକୁ ପରିପ୍ରକାଶ କରିବା ସହଜ ହେବ, ସରଳ ହେବ ଏବଂ ସ୍ଫୂର୍ତ୍ତି ହେବ। ସେଇଥିପାଇଁ ଅନ୍ନଦାଶଙ୍କର ରାୟ ଓଡ଼ିଆରେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ, ଖୁବ ସୁନାମ ଅର୍ଜନ କରିଥିଲେ ମଧ୍ୟ, ସେ ତାଙ୍କ ମାତୃଭାଷାକୁ ଫେରିଗଲେ, କାରଣ ତାଙ୍କ ଭାବକୁ ଆହୁରି ସହଜରେ ବ୍ୟକ୍ତ କରିହେବ। ଆମର ରାଧାନାଥଙ୍କ କଥା ଆମେ କହିସାରିଛେ। ସେମିତି ପୁନଶ୍ଚ ସେ କହିଛନ୍ତି ଯେ ଗୋଟିଏ ଘରେ ଇଂଲିଶ ଜାଣିଥିବା ଲୋକ ଆଉ ଇଂଲିଶ ନ ଜାଣିଥିବା ଲୋକଙ୍କ ଭିତରେ ୟାକୁ ନେଇ ଯୋଉ ହୀନମନ୍ୟତା ଆଉ ଉଚ୍ଚମନ୍ୟତା ଆସୁଛି, ସେଇଥିରେ ପ୍ରତ୍ୟେକ ଘରେ ଗୋଟେ ଅଦୃଶ୍ୟ ପାଚେରୀ ଛିଡା ହଉଛି। ଏହାକୁ ଗାନ୍ଧିଜୀ ଲକ୍ଷ୍ୟ କରିପାରିଥିଲେ। ତେଣୁ ହଁ, ଯିଏ ଇଂଲିଶ କହିପାରୁଛି ତାକୁ ନେଇ ସେ ଯୋଉ ଗର୍ବ ଅନୁଭବ କରୁଛି, ଯିଏ ଜାଣୁନି ଇଂଲିଶ ତାକୁ ନେଇ ଯୋଉ ହୀନମନ୍ୟତା, ନିଜକୁ ଅତି ନିକୃଷ୍ଟ ମନେ କରୁଛି, ଏଇ କଥାଟା ଗୋଟେ ଅସୁନ୍ଦର ପରିବେଶ ସୃଷ୍ଟି କରୁଛି।
ଅପାରଗତା, ପାରଗତା।
ପୁନଶ୍ଚ ଏ ପ୍ରବନ୍ଧରେ କୁହାଯାଇଛି ଯେ ଯଦି ଆମର ଏଇ ଜ୍ଞାନ ଗୁଡାକ ଜ୍ଞାନ ଭଣ୍ଡାରକୁ ମାତୃଭାଷାରେ ରଖାଯାଇଥାନ୍ତା, ତାକୁ ଘରର ସାଧାରଣ ଲୋକ ଯିଏ ଖାଲି ଅକ୍ଷର ଜାଣି ଯାଇଛି, ମାତ୍ରା ଜାଣି ଯାଇଛି, ଫଳା ଜାଣି ଯାଇଛି, ଏସବୁ ସେ ପଢିଯିବ, ଜ୍ଞାନଟାକୁ ହାସଲ କରିଯିବ। ତାହା ନ ହବାରୁ 150 ବର୍ଷ ଇଂଲିଶ ଶିକ୍ଷା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ଏ ପର୍ଯ୍ୟନ୍ତ ଇଂଲିଶରେ ଶିକ୍ଷିତ ହେଇପାରିନାହାନ୍ତି ବୋଲି ସମାଲୋଚନା କରିଛନ୍ତି। ତେଣୁ ମାତୃଭାଷା ଜରିଆରେ ଉପରକୁ ଉଠିବା, ମାତୃଭାଷାକୁ ନେଇ ଉଚ୍ଚ ଶିକ୍ଷାକୁ ଗ୍ରହଣ କରିବା ପାଇଁ ପ୍ରାବନ୍ଧିକ ମତ ଦେଇଛନ୍ତି। ଏବଂ ପ୍ରତ୍ୟେକ ଘରେ ଯୋଉ ପାଚେରୀ ଠିଆ ହେଇଛି ୟାକୁ ନେଇ, ତାହାକୁ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ ଦେଖିପାରିଥିଲେ ଏବଂ ସଚେତନ କରିବା ପାଇଁ ମାତୃଭାଷାରେ ନିଜର ଶିକ୍ଷାକୁ ଆଗକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏଇ କାଳାଂଶର ସାର କଥା ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।